ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, କିନ୍ତୁ ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ନିଜ ଛାତି ଉପରେ ହାତ ରଖି ଏଇ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ହିଁ ଭଲ ପାଇବ। ଆପଣ ତାକୁ ଯାହା କହିବେ, ଆପଣଙ୍କ ଇଶାରାରେ ସେ ସବୁ କାମ କରିବ। ଯଦି ଆପଣଙ୍କୁ କୌଣସି ଝିଅ ପସନ୍ଦ ଆସିଯାଇଛି ଆଉ ସେ ଆପଣଙ୍କ ସହ କଥା ହେଉନାହିଁ କିମ୍ବା ଆପଣଙ୍କୁ ଦେଖିଲେ ଭାव ଦେଉନାହିଁ, ଥରେ ମାତ୍ର ଏଇ ବିଧିଟି ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସେହିପରି କରିବ। କେବଳ 2 ଦିନରେ ଆପଣଙ୍କ କାମ ହୋଇଯିବ। ଆପଣଙ୍କ ମନରେ ଯେପରି ଇଚ୍ଛା ଥିବ, ସବୁକିଛି ପୂରଣ ହୋଇଯିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ମନ କଥା କହିପାରୁନାହାନ୍ତି, ଏ ବିଧିଟିକୁ କେବଳ ଆପଣ ଗୁରୁବାର ଦିନ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କ କାମ 2 ଦିନରେ ହୋଇଯିବ। ଆପଣ କ'ଣ କରିବେ? ଏ ବିଧି କରିବା ପାଇଁ ଆପଣ ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ଆପଣ ଏ ବିଧିକୁ ନିଜ ଖଟ ଉପରେ ବସି କରିବେ। ପ୍ରଥମେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ବଶୀକରଣ କରିବାକୁ ଚାହୁଁଛନ୍ତି, ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୁନିତା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ଏତିକି ଲେଖିଦେଲେ ଆପଣଙ୍କୁ ତାପରେ ମୁଁ ଗୋଟେ ବଶୀକରଣ ମନ୍ତ୍ର ତଳେ ଲେଖିବା ପାଇଁ ବତେଇବି। ମନ୍ତ୍ରଟିକୁ ଆପଣ ମଧ୍ୟ ତଳେ ଲେଖିଦେବେ। ମନ୍ତ୍ରଟି ଏହିପରି: ଓମ୍ ନମ ଭଗବତେ ଇଚ୍ଛାପୂର୍ତ୍ତି ଆମୁକଂ ମମ୍ ବସଂ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ନିଜ ହାତକୁ ଛାତି ଉପରେ ରଖିବେ। ତାପରେ ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଆଖି ବନ୍ଦ କଲେ, ତା କଥା ଭାବିଲେ, ତାପରେ କ'ଣ କରିବେ? ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରିଦେବେ: ଓମ୍ ନମ ଭଗବତେ ଇଚ୍ଛା ପୂର୍ତ୍ତି ଆମୁକଂ ମମ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଆପଣ 21 ଥର ଉଚ୍ଚାରଣ କରିଦେବେ। ଆପଣ ମନ୍ତ୍ରଟି 21 ଥର ଉଚ୍ଚାରଣ କରିସାରିବା ପରେ ଛାତି ଉପରୁ ହାତ କାଢ଼ିବେ ଏବଂ ନିଜ ଛାତି ଉପରେ କେବଳ ଥରେ ମାତ୍ର ଫୁଙ୍କିଦେବେ। ବସ୍ ଏତିକି କରିବେ ଏବଂ ତାପରେ ଆପଣ ଚୁପଚାପ ଶୋଇପଡ଼ିବେ। ରାତି ସାରା ସେ ସ୍ତ୍ରୀ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କ ପାଇଁ ଏକଦମ ତଡ଼ପିଯିବ। ତା ମନରେ ଆପଣଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହେବ। ମନେ ରଖନ୍ତୁ, ଏ ବିଧିକୁ ଆପଣ ରାତି 9ଟାରୁ ରାତି 11ଟା ମଧ୍ୟରେ କରିବେ। ଧନ୍ୟବାଦ।